ନମସ୍କାର, ସହର ପ୍ରାଇମକୁ ସ୍ୱାଗତ କରୁଛି ମୁଁ ପୂଜା। ପ୍ରଥମେ ଦେଖିବା ହେଡଲାଇନ୍ସ। କଟକ ପିଠାପୁର କୋଠସାହିରେ ଗୁଳିକାଣ୍ଡ। ଗୁଳିମାଡ଼ରେ ଜଣେ ଯୁବ ବ୍ୟବସାୟୀ ମୃତ। ଟଙ୍କା ଧାର ଉଧାରକୁ କେନ୍ଦ୍ର କରି ହତ୍ୟା ସୂଚନା। ଘଟଣାସ୍ଥଳରେ ପୋଲିସର ଛାନଭିନ୍। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ। ଡେଙ୍ଗୁ ସ୍ୱତନ୍ତ୍ର ୱାର୍ଡରେ 92 ଜଣ ରୋଗୀଙ୍କ ସହ ଆଇସିୟୁରେ 17 ଜଣଙ୍କ ଚାଲିଛି ଚିକିତ୍ସା। ପଲିଥିନ୍ ଓ ପ୍ଲାଷ୍ଟିକ୍ ଉପରେ ନିଷେଧାଦେଶ ଲାଗୁ ପୂର୍ବରୁ ରାଉରକେଲାରେ ବ୍ୟାପକ ସଚେତନତା। ଲୋକଙ୍କୁ ବୁଝାଇଲେ କ୍ରୀଡ଼ାବିତ୍। ଆସନ୍ତା 2ରୁ ଲାଗିବ କଟକଣା। ପୁରୀରେ ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପାଇଁ ପ୍ରସ୍ତୁତି ଜୋରଦାର। 25 ଯାଏଁ ଚାଲିବ ବୈଠକ। ଏବଂ ଦୁର୍ଗାପୂଜାକୁ ଶାନ୍ତି ଶୃଙ୍ଖଳାରେ ଶେଷ ପାଇଁ ରାଜଧାନୀରେ ଶାନ୍ତି କମିଟି ବୈଠକ। 178 ପୂଜା ମଣ୍ଡପର କର୍ମକର୍ତ୍ତା ସାମିଲ। ମହିଳା ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଉପରେ ଗୁରୁତ୍ୱ। ପୂଜା ପୂର୍ବରୁ ପୁଣି କଟକରେ ଗର୍ଜିଛି ବନ୍ଧୁକ। କଟକରେ ପିଠାପୁର କୋଠସାହିରେ ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲୀପ ସାହୁ। ସେ କଟକ ମାଲଗୋଦାମରେ ବ୍ୟବସାୟ କରୁଥିବା ନେଇ ସୂଚନା ମିଳିଛି। ଟଙ୍କା ଧାର ଉଧାରକୁ କେନ୍ଦ୍ର କରି ହତ୍ୟାକାଣ୍ଡ ଘଟିଥିବା ଜଣାପଡ଼ିଛି। ଖବର ପାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
3:30 ବଜେ ପାଖାପାଖି ଗୋଟେ ଲୋକ ଉପରେ ଫାୟାରିଂ ହେଇଯାଇଛି। ସେ ଲୋକ ଗୋଟେ ଅଜିତ ଜେନା ଅଛି, ତାଙ୍କରୁ ଟଙ୍କା ମାଗିବା ପାଇଁ ଆସିଥିଲେ। ତାଙ୍କ ଟଙ୍କା ସେ ନେଇଥିଲା। ସେ ଯେଉଁ ଟାଇମ୍ରେ ସେ ମାଗିଲେ, ସେଇ ଟାଇମ୍ରେ ସେ ରାଗିକି ତାଙ୍କର ଉପରେ ଫାୟାରିଂ କରିଦେଇଛି। ଇଏ ଅଜିତ ଜେନାର ପ୍ରିଭିୟସ୍ କିଛି କ୍ରିମିନାଲ ହିଷ୍ଟ୍ରି ନାହିଁ, କିନ୍ତୁ ସେ ବିଭିନ୍ନ ଲୋକର ଟଙ୍କା ନେଇଛି ଆଉ ଟଙ୍କା ନେଇକି ଏଠିରୁ ଫରାର ଅଛି। ବିଭିନ୍ନ ଲୋକ ତାଙ୍କ ଟଙ୍କା ମାଗିବା ପାଇଁ ଆସୁଛନ୍ତି ତାଙ୍କ ପାଖରେ। ଆଜି ଯେଉଁ ଟାଇମ୍ରେ ଇଏ ଆସିଲେ ମାଗିବା ପାଇଁ, ସେଇ ଟାଇମ୍ରେ ସେ ରାଗିକି ହଠାତ୍ ତାଙ୍କର ଉପରେ ଫାୟାର କରିଦେଇଛି। ତାଙ୍କ ଖୋଜା ଚାଲୁଛି। ମୁଁ ଆଶା କରୁଛି ବହୁତ ଶୀଘ୍ର ଧରାଯିବ। ଇଏ ଏବେ ସବୁ ପରିସ୍ଥିତି ଆମେ କହିବା କଣ୍ଡିସନରେ ନାହିଁ କି କୋନ୍ ପରିସ୍ଥିତିରେ ଫାୟାରିଂ ହେଲା, କେମିତି ଫାୟାରିଂ ହେଲା, ସେ ଇନଭେଷ୍ଟିଗେସନରେ ଜଣାପଡ଼ିବ।
ପୂଜା ପୂର୍ବରୁ ପୁଣି କଟକରେ ଗର୍ଜିଛି ବନ୍ଧୁକ। କଟକରେ ପିଠାପୁର କୋଠସାହିରେ ଗୁଳିମାଡ଼ରେ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। ମୃତକ ହେଲେ ଦିଲୀପ ସାହୁ। ଅଧିକ ସୂଚନା ପାଇଁ ସିଧାସଳଖ ରହିଛନ୍ତି ଆମ ପ୍ରତିନିଧି ପ୍ରଭାତ ବିଶୋଇ। ପ୍ରଭାତ, ପ୍ରକୃତରେ କେଉଁ ପରିସ୍ଥିତିରେ ହତ୍ୟାକାଣ୍ଡ ଘଟିଛି, କାରଣ ବର୍ତ୍ତମାନ ସ୍ପଷ୍ଟ ହେଲାଣି କି?
ଦେଖନ୍ତୁ ପୂଜା, ଯଦି ଆମେ କାରଣ କଥା କହିବା, ଡିସିପି ସ୍ପଷ୍ଟ କରିନାହାନ୍ତି ଏପର୍ଯ୍ୟନ୍ତ ଯେ କ'ଣ ପାଇଁ ଘଟଣା ଘଟିଛି। ତେବେ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ଜାଗାରେ ଘଟଣା ଘଟିଛି ଅଜିତ ଜେନାଙ୍କ ଘର ଆଗରେ, ଏବଂ ଅଜିତ ଜେନା ମଧ୍ୟ କିଛି ଲୋକଙ୍କଠୁ ବହୁତ ଧାର ଉଧାର ହାତ ବାକି ମଧ୍ୟ କରିଥିଲେ ଏବଂ ଦୀର୍ଘ ଦିନ ଧରି ମଧ୍ୟ ଲୋକମାନେ ଯେହେତୁ ପଇସା ମାଗୁଥିଲେ ତ ଫେରାର ଥିଲେ। କିଛି ଦିନ ପୂର୍ବରୁ ସେ ଘରକୁ ଆସିଥିଲେ ଏବଂ ଆଜି ନିଜେ ଅଜିତ, ଯାହା ତାଙ୍କ ପରିବାର ଲୋକ ମଧ୍ୟ କହିଛନ୍ତି, ଦିଲୀପଙ୍କ ପରିବାର ଲୋକ, ଯେ ଅଜିତ ଫୋନ୍ କରି ଡକେଇଥିଲେ, ପଇସା ଆସ ମୋ ପାଖକୁ ଏବଂ ମୁଁ ପଇସା ଦେବି। ଏବଂ ଏଇ ଘଟଣା ପରେ ଆସିଲା ପରେ ଯେତେବେଳେ ଦିଲୀପ ଆସିଥିଲେ, ଦିଲୀପକୁ ଅଜିତ ଏବଂ ତାଙ୍କର କିଛି ସମର୍ଥକ ମିଶିକି ଗୁଳି ଏଭଳି ଘଟଣା ଘଟେଇଛନ୍ତି। ତେବେ ସମ୍ପୂର୍ଣ୍ଣ ଭାବରେ ଯଦି କହିବା, ବର୍ତ୍ତମାନ ସୁଦ୍ଧା କୌଣସି ଜାଗାରେ ସ୍ପଷ୍ଟ ଚିତ୍ର ମିଳିପାରିନାହିଁ ଯେ କ'ଣ ପାଇଁ ଘଟଣା ଘଟିଛି। ତେବେ ଯଦି କହିବା ତାହେଲେ ଦିଲୀପଙ୍କର ଥିଲା ମାଲଗୋଦାମରେ ହଳଦୀ ବ୍ୟବସାୟ ଥିଲା ଏବଂ କିଛି ଚିଟଫଣ୍ଡ ବ୍ୟବସାୟକୁ ନେଇକି ଦୁଇ ଜଣଙ୍କ ଭିତରେ ଟଙ୍କା ନେଣଦେଣକୁ ନେଇ ଏଭଳି ଘଟଣା ଘଟିଛି। ଅନ୍ୟପକ୍ଷରେ ଯଦି କହିବା, ଯେତେବେଳେ 3 ରାଉଣ୍ଡ ଗୁଳି ବାଜିଛି, ଯାହା କହୁଛନ୍ତି ତାଙ୍କ ପରିବାର ଲୋକେ, ଗୋଟେ ଗୁଳି ମଧ୍ୟ ବାହାରି ଯାଇଛି ତାଙ୍କ ଶରୀରରୁ। ଏବଂ ଘଟଣାସ୍ଥଳରେ ପୁରୀଘାଟ ପୋଲିସ ପହଞ୍ଚିକି ପୁରୀଘାଟ ପୋଲିସ ସଙ୍ଗେ ସଙ୍ଗେ କଟକ ବଡ଼ ମେଡ଼ିକାଲକୁ ଆଣିଥିଲା ଦିଲୀପକୁ ଏବଂ କଟକ ବଡ଼ ମେଡ଼ିକାଲରେ ଏଠି ଡାକ୍ତରମାନେ ତାଙ୍କୁ ମୃତ ଘୋଷଣା କରିଥିଲେ। ଏବଂ ଘଟଣା ଜାଗାକୁ ଡିସି ମଧ୍ୟ ଯାଇଥିଲେ, ଡିସି ମଧ୍ୟ ଯାଇକି ଅନୁଦାନ କରିଛନ୍ତି। ଡିସି ମଧ୍ୟ ନାଁ ନେଇଛନ୍ତି ଯେ ଅନୁମାନ କରାଯାଉଛି ଯେ ଅଜିତ ଜେନା ଯିଏ ରହିଛନ୍ତି ସିଏ ଘଟଣା ଘଟେଇଥାଇ ପାରନ୍ତି ଏବଂ ଏଇଭଳି କାଣ୍ଡ କେବଳ ଅଜିତ ହିଁ ଘଟେଇ ପାରନ୍ତି, କାରଣ ଅଜିତଙ୍କର ସମ୍ପର୍କ ସେତେଟା ଭଲ ନଥିଲା ତାଙ୍କ ସହିତ ଏବଂ ଦୀର୍ଘ ଦିନ ଧରି ଅଜିତ ବହୁ ଲୋକଙ୍କଠୁ ପଇସା ଧାର ଉଧାର କରିକି ଫେରାର ମଧ୍ୟ ଥିଲେ। ତେବେ ଅଜିତ ତାଙ୍କୁ ଫୋନ୍ କରି ଡକେଇଥିଲେ ଏବଂ ଫୋନ୍ କରିକି ଆସିଲା ପରେ ଦିଲୀପକୁ ଅତର୍କିତ ଏଭଳି ଭାବରେ ଗୁଳିମାଡ଼ କରିଥିଲେ ବୋଲି ଯାହା ତାଙ୍କ ପରିବାର ପକ୍ଷରୁ ସୂଚନା ଦିଆଯାଇଛି। ଏବଂ ଡେଡ୍ ବଡ଼ିକି ପୋଷ୍ଟମର୍ଟମ କରାଯିବ ଆସନ୍ତାକାଲି ଏବଂ ମର୍ଗ ରୁମ୍ରେ ରଖାଯାଇଛି। ଅନ୍ୟପଟେ ପୁରୀଘାଟ ପୋଲିସ ଏବଂ ନିଜେ ଡିସି ମଧ୍ୟ ଘଟଣାସ୍ଥଳକୁ ଯାଇକି ଅଧିକ ଅନୁସନ୍ଧାନ ଚଳାଇଛନ୍ତି ଏବଂ ଅଜିତ ଫେରାର ଅଛି ବର୍ତ୍ତମାନ। ଅଜିତ ଏବଂ ତା ସହିତ ଆଉ କିଏ କିଏ ସମ୍ପୃକ୍ତ ଥିଲେ ତାଙ୍କୁ ବର୍ତ୍ତମାନ ଖୋଜିବାକୁ ପୋଲିସ ବର୍ତ୍ତମାନ ତନାଘନା ଚଳାଇଛି। ଏବଂ ଅନ୍ୟପଟରେ ଯେଉଁ ବନ୍ଧୁକ ରହିଛି, କେଉଁ ବନ୍ଧୁକରୁ ଗୁଳି ହେଇଥିଲା ତାକୁ ମଧ୍ୟ ଖୋଜୁଛି ପୋଲିସ ଏବଂ ଯେଉଁ ଖୋକାଟି ଜବତ କରିଛି ତା ସେ ଖୋକାକୁ ନେଇକି ମଧ୍ୟ ଆହୁରି ଅନୁସନ୍ଧାନ କରୁଛି ପୋଲିସ।
ପ୍ରଭାତ, ଯେଉଁ କଥା ଆପଣ କହୁଛନ୍ତି, ପୋଲିସ ଖୋଳତାଡ଼ ଜାରି ରଖିଛି, ଅଭିଯୁକ୍ତକୁ ଧରିବା ପାଇଁ ମଧ୍ୟ ତନାଘନା ଚାଲିଛି।
ଅନ୍ୟପଟରେ ପରିବାର ଲୋକ।
କିନ୍ତୁ ପ୍ରଭାତ, ଗୋଟେ ବଡ଼ ପ୍ରଶ୍ନ ଏଠି ଉଠୁଛି ଯେ ଆଗକୁ ହେଉଛି ଶାରଦୀୟ ଦୁର୍ଗା ପୂଜା, ତା ପୂର୍ବରୁ କଟକ ସହରରେ ଏଭଳି ଗୁଳିକାଣ୍ଡ ଘଟଣା ନିଶ୍ଚିତ ଭାବେ ପୋଲିସ ପାଇଁ ଚ୍ୟାଲେଞ୍ଜ ହେବ।
ନିଶ୍ଚିତ ଭାବରେ ପୂଜା, ଯାହା ଆପଣ କହୁଛନ୍ତି, ଯେହେତୁ ଶାରଦୀୟ ଦୁର୍ଗା ପୂଜା ଆଉ କିଛି ଦିନ ରହିଲା ଏବଂ ପୂଜା ପୂର୍ବରୁ ଏଭଳି ଘଟଣା, ଗୁଳିକାଣ୍ଡ ଘଟଣା ନିଶ୍ଚୟ ପୋଲିସ ପାଇଁ ମୁଣ୍ଡ ବ୍ୟଥାର କାରଣ ଏବଂ ପୋଲିସ ୟାକୁ କିଭଳି ଟ୍ୟାକେଲ୍ କରିବ, ହ୍ୟାଣ୍ଡେଲ୍ କରିବ? ଏବଂ ଯଦି ଦେଖିବା, ବିଗତ ଦିନରେ ମଧ୍ୟ ସାଇ ସାଇକୁ ନେଇକି ଗଣ୍ଡଗୋଳ ହେଇଛି, ଭସାଣିକି ନେଇକି ଗଣ୍ଡଗୋଳ ମଧ୍ୟ ହେଇଛି, ଗୁଳି ମଧ୍ୟ ଫୁଟିଛି, ବୋମା ମଧ୍ୟ ଫୁଟିଛି, କାଚ ବୋତଲ ମାଡ଼ ହେଇଛି। ତେବେ ଏହି ଘଟଣା ପରେ ନିଶ୍ଚିତ ପୋଲିସ ପାଖରେ ଗୋଟେ ଚ୍ୟାଲେଞ୍ଜ ରହିବ, କିଭଳି ଭାବରେ ଯେହେତୁ ଆଗକୁ ପୂଜା ଆସୁଛି, ପୂଜାରେ କିଭଳି ଭାବରେ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇପାରିବ ଏବଂ ଯେଉଁମାନେ କ୍ରିମିନାଲ ଅଛନ୍ତି ସେମାନଙ୍କର କିଭଳି ଆକ୍ଟିଭିଟିଜ୍ ରହିଛି, କ୍ରିମିନାଲ ଆକ୍ଟିଭିଟିଜ୍ ଯେପରି ନ ବଢ଼େ ଏବଂ ତାଙ୍କୁ କିଭଳି ଭାବରେ ପ୍ରତିରୋଧ କରିହେବ। ଅନ୍ୟପକ୍ଷରେ ଡିସିପି ସ୍ପଷ୍ଟ ଭାବରେ କହିଛନ୍ତି ଯେ ଏଇ ଯେଉଁ ଘଟଣା, ଏ ଘଟଣାରେ କେବଳ ତାଙ୍କ ଭିତରେ ନିଜ ଶତ୍ରୁତା ଥାଇକି ଏଭଳି ଘଟଣା ଘଟିଛି। ଏବଂ ଯଦି କହିବା ଅଜିତଙ୍କ କଥା, ଅଜିତ ଦୀର୍ଘ ଦିନ ଧରି ଫେରାର ଥିଲେ ଏବଂ ପଇସା ବହୁ ଲୋକଙ୍କଠୁ ଆଣିଥିଲେ। ଅଜିତଙ୍କର ନାଁରେ କୌଣସି ଥାନାରେ ମାମଲା ନାହିଁ, କିନ୍ତୁ ଅଜିତ ପଇସା ଯେହେତୁ ଦେଇପାରୁନଥିଲେ ଲୋକଙ୍କର, ଦୀର୍ଘ ଦିନ ଧରି ଫେରାର ଥିଲେ ଏବଂ ଆଜି ପଇସା ଦେବା ପାଇଁ ଆଜି ସେ ଦିଲ୍ଲୀପକୁ ଡକାଇଥିଲେ ଏବଂ ଦିଲ୍ଲୀପ ତାଙ୍କ ଘର ପାଖାପାଖି ପହଞ୍ଚିଲା ପରେ ତାଙ୍କ ସହିତ ଯୁକ୍ତିତର୍କ ହୋଇଥିଲା, କଥା କଟାକଟି ହେଇଥିଲା ଏବଂ ଏହାପରେ ଅଜିତ ଏବଂ ତାଙ୍କ ସମର୍ଥକ ମିଶିକି ଏଭଳି କାଣ୍ଡ ଘଟାଇଥାନ୍ତେ ବୋଲି ପୋଲିସ ପ୍ରାଥମିକ ତଦନ୍ତରୁ ସୂଚନା ପାଇଛି ଏବଂ ଡିସିପି ଯାହା ସୂଚନା ଦେଇଛନ୍ତି। ଅନ୍ୟପଟେ ଯଦି କହିବା ତାହେଲେ ଏଇ ଯେଉଁ ଘଟଣା ଘଟିଛି, ଏ ଘଟଣା ନିଶ୍ଚିତ ଭାବରେ ସୂଚାଉଛି ଯେହେତୁ ଆଗକୁ ପୂଜା ଆସୁଛି, କିଭଳି ଭାବରେ ଯେଉଁ ଆଣ୍ଟି ସୋସିଆଲ ମାନେ ରହିଛନ୍ତି, ଅପରାଧିକ କାର୍ଯ୍ୟକଳାପ, ତାଙ୍କ ଉପରେ କିଭଳି ରୋକ ଲଗାଯିବ, ସେଥିପାଇଁ ମଧ୍ୟ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ହେବ।
ନିହାତି ପ୍ରଭାତ, ଯେଉଁ କଥା ଆପଣ କହୁଛନ୍ତି, ପୋଲିସ ପାଇଁ ଚ୍ୟାଲେଞ୍ଜ, ଅପରାଧୀମାନଙ୍କୁ କିଭଳି ନିୟନ୍ତ୍ରଣରେ ରଖାଯିବ, ତାଙ୍କ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାହା ପୋଲିସ ପାଇଁ ବର୍ତ୍ତମାନ ସବୁଠୁ ବଡ଼ କାମ ଆଉ ବଡ଼ ଚ୍ୟାଲେଞ୍ଜ।
କାରଣ ବିଗତ ଦିନମାନେ ଆମେ ଦେଖିଛୁ ଯେ ପୂଜା ଆସିଲେ।
ଧନ୍ୟବାଦ ପ୍ରଭାତ ଆପଣଙ୍କ ସୂଚନା ପାଇଁ। ଆମ ପ୍ରତିନିଧି ପ୍ରଭାତ ବିଷୋଇ ସିଧାସଳଖ ଆମକୁ ଅଧିକ ସୂଚନା ଦେଉଥିଲେ। ପରବର୍ତ୍ତୀ ଖବରକୁ ଆସିବା। ପୁଣି ଡେଙ୍ଗୁ ନେଲା ଜୀବନ। କଟକ ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଜଣେ ଡେଙ୍ଗୁ ରୋଗୀଙ୍କ ମୃତ୍ୟୁ ହୋଇଛି। ମୃତକ ଜଣକ ହେଲେ ଜଗତସିଂହପୁର ଜିଲ୍ଲା କୁଜଙ୍ଗର ସୌମ୍ୟରଞ୍ଜନ ନାୟକ। ଗତ 20 ତାରିଖରେ ତାଙ୍କୁ ଏସ୍ସିବିର ଡେଙ୍ଗୁ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ପରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ମେଡିସିନ ବିଭାଗର ଆଇସିୟୁରେ ଭର୍ତ୍ତି କରାଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ମେଡିକାଲ ପକ୍ଷରୁ ସୂଚନା ଦିଆଯାଇଛି। ଏହାକୁ ମିଶାଇ ଗତ 6 ମାସ ଭିତରେ ଏସ୍ସିବିରେ ଡେଙ୍ଗୁ ମୃତ୍ୟୁ ସଂଖ୍ୟା 5କୁ ବୃଦ୍ଧି ପାଇଛି। ଏସ୍ସିବିରେ ଏବେ ଡେଙ୍ଗୁ ସ୍ୱତନ୍ତ୍ର ୱାର୍ଡରେ 92 ଜଣ ରୋଗୀ ଥିବାବେଳେ ଆଇସିୟୁରେ 17 ଜଣ ଭର୍ତ୍ତି ହୋଇଛନ୍ତି।
ସମରଞ୍ଜନ ନାୟକ, ସେ ସନ୍ତୋଷ କୁମାର ନାୟକଙ୍କ ପୁଅ, 18 ବର୍ଷ, ଅରକ୍ଷିଆ ବାଲିଆ ଜଗତସିଂହପୁର ଅଞ୍ଚଳରେ ଆକ୍ଚୁଆଲି। ସେ ଆସିଥିଲେ 20 ତାରିଖରେ, ଆଇସିୟୁରେ ଟ୍ରିଟମେଣ୍ଟ ହେଉଥିଲେ, 23 ତାରିଖରେ ମୃତ୍ୟୁବରଣ କରିଥିଲେ। ସ୍ଥିତି ପେସେଣ୍ଟ ତ ଏବେ ଆସୁଛନ୍ତି, 92 ଜଣ ଟୋଟାଲ୍ ଅଛନ୍ତି ୱାର୍ଡ଼ରେ, 92 ଜଣ ୱାର୍ଡ଼ରେ, ତାହେଲେ 17 ଜଣ ଆଇସିୟୁରେ। ପ୍ରପୋର୍ସନାଲ ଦେଖିବେ ତ ବେଶୀ ସିଭିୟର ପେସେଣ୍ଟ ଅଛନ୍ତି, 17 ପେସେଣ୍ଟ। ଆଉ ଏ ସପ୍ତାହରେ ମାସ ସାରା ଦେଖିବେ 17, 16, 15 ସବୁଦିନ ଆଇସିୟୁରେ ଏମିତି ପେସେଣ୍ଟ ରହନ୍ତି। ସିକ୍ ପେସେଣ୍ଟ ରହୁଛନ୍ତି, ଓଡ଼ିଶା ବାହାରୁ ବି ପେସେଣ୍ଟ ପାଉଛୁ ସିକ୍ ପେସେଣ୍ଟ।
ସୋମବାର ବିଜେପି ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ପୁରୀରେ ଅନୁଷ୍ଠିତ ହେବ। ବୈଠକ କିଭଳି ସୁରୁଖୁରୁରେ ହେବ ସେ ନେଇ ଦଳୀୟ କର୍ମୀ ଓ ନେତା ଲାଗିପଡ଼ିଛନ୍ତି। ଶରଧାବାଲିରେ ହେବାକୁ ଥିବା ଏହି ବୈଠକରେ ରାଜ୍ୟ ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ପ୍ରଭାତୀ ପରିଡ଼ାଙ୍କ ନେତୃତ୍ୱରେ ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର ଅଧ୍ୟକ୍ଷା ବିଜୟା ରାହାତକରଙ୍କୁ ଏକ ଶୋଭାଯାତ୍ରାରେ ଅଣାଯାଇଥିଲା। ଏହି କାର୍ଯ୍ୟକାରିଣୀରେ 200ରୁ ଅଧିକ ମହିଳା କାର୍ଯ୍ୟକର୍ତ୍ତା ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଆସନ୍ତା 25 ତାରିଖ ପର୍ଯ୍ୟନ୍ତ ଚାଲିବ ଏହି କାର୍ଯ୍ୟକାରିଣୀ ବୈଠକ। ଶିକ୍ଷକ ଆନ୍ଦୋଳନ 39 ଦିନରେ ବି ଜାରି ରହିଛି। ସୋମବାରଠାରୁ ଭୁବନେଶ୍ୱରରେ ଜିଲ୍ଲାୱାରୀ ପାଳି କରି ଭୁବନେଶ୍ୱର ଲୋୟର ପିଏମ୍ଜିରେ ବିକ୍ଷୋଭ ପ୍ରଦର୍ଶନ କରିବେ ଆନ୍ଦୋଳନକାରୀ। ସରକାର ଏଯାଏଁ ଦାବି ପୂରଣ କରିନଥିଲେ ସୁଦ୍ଧା ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଦୃଷ୍ଟିରେ ରଖି ଆନ୍ଦୋଳନରତ ଶିକ୍ଷକ ଅଧ୍ୟାପକମାନେ କାର୍ଯ୍ୟରେ ଯୋଗଦେବା ଲାଗି ସ୍ଥିର କରିଛନ୍ତି। ତେବେ କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟ କରିବେ ବ୍ଲକଗ୍ରାଣ୍ଟ ଶିକ୍ଷକ, ଅଧ୍ୟାପକ ଓ କର୍ମଚାରୀ। ସୋମବାର ରାଜ୍ୟ ସ୍କୁଲ କଲେଜ ଶିକ୍ଷକ କର୍ମଚାରୀ ମିଳିତ ମଞ୍ଚ ପକ୍ଷରୁ ଭୁବନେଶ୍ୱରରେ ଏକ ବୁଦ୍ଧିଜୀବୀ ସମ୍ମିଳନୀର ଆୟୋଜନ କରାଯାଇଛି, ଯେଉଁଥିରେ ବୁଦ୍ଧିଜୀବୀମାନେ ଯୋଗଦେଇ ଶିକ୍ଷକଙ୍କ ଅଧିକାର ଉପରେ ମତ ରଖିବେ ବୋଲି ମିଳିତ ମଞ୍ଚ ପକ୍ଷରୁ ସୂଚନା ଦିଆଯାଇଛି।
ପିଲାମାନଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି, ପିଲାମାନଙ୍କ କରୁଣ ନିବେଦନକୁ ଆଖି ଆଗରେ ରଖି ଆମେ 38 ଦିନ ପରେ ନିଷ୍ପତ୍ତି ନେଲୁ, କଳା ବ୍ୟାଚ୍ ପିନ୍ଧି ପରୀକ୍ଷା କରିବୁ ଏବଂ ପାଠ ପଢ଼େଇବୁ ଏବଂ ଇଲେକ୍ସନ୍ ଡ୍ୟୁଟି ପିଲାଙ୍କର ଯେଉଁଟା ଅଛି ତାକୁ ମଧ୍ୟ ପରିଚାଳନା କରିବୁ। ଏଇଟା ଆମେ ପ୍ରତୀକାତ୍ମକ ଧାରଣା ରହିବୁ, କଳା ବ୍ୟାଚ୍ ପିନ୍ଧି ଡ୍ୟୁଟି କରିବୁ। ଚାକିରି ସର୍ତ୍ତାବଳୀ ନାହିଁ, ଆମ ଚାକିରିକୁ ସ୍ୱୀକୃତି ଦେଉନାହାନ୍ତି। ଆମେ ଇଲେକ୍ସନ୍ ଡ୍ୟୁଟି ମଧ୍ୟ, ସାଧାରଣ ନିର୍ବାଚନ ଡ୍ୟୁଟି ମଧ୍ୟ କରିବୁ ନା ବୋଲି ନିଜେ ନିଜେ ଲେଖିକି ଜଣାଇବୁ।
ବ୍ରହ୍ମପୁର ଏମ୍କେସିଜିରୁ ଚୋରି ହୋଇଥିବା ନବଜାତ ଶିଶୁକନ୍ୟାକୁ ଉଦ୍ଧାର କରାଯାଇଛି। ଗୋଳନ୍ଥରା ଥାନା କନିସି ଗାଁରୁ ଉଦ୍ଧାର କରି ପରିବାର ଲୋକଙ୍କୁ ଜିମା ଦେଇଛି ପୋଲିସ। ଶିଶୁକନ୍ୟା ଚୋରି ଅଭିଯୋଗରେ ଜଣେ ମହିଳାଙ୍କୁ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଶନିବାର ଦିନ ପ୍ରସବ ପରେ ୱାର୍ଡ ଭିତରୁ ନବଜାତ ଚୋରି ହୋଇଥିବା ଅଭିଯୋଗ ହୋଇଥିଲା। ଟିକା ଦେବାକୁ କହି ନବଜାତକୁ ନେଇ ଜଣେ ମହିଳା ଚମ୍ପଟ ମାରିଥିଲେ। ଏନେଇ ପରିବାର ପକ୍ଷରୁ ବିଏନପୁର ଥାନାରେ ଅଭିଯୋଗ ପରେ ପୋଲିସ ଛାନଭିନ କରି ଶିଶୁକନ୍ୟାକୁ ଉଦ୍ଧାର କରିଛି। ଶୁକ୍ରବାର କବିସୂର୍ଯ୍ୟନଗର ବ୍ଲକ ରାମସା ନାରାୟଣପୁର ଗାଁର ଭିକାରୀ ନାହକଙ୍କ ସ୍ତ୍ରୀ ଜ୍ୟୋତି ମେଡିକାଲରେ ଏକ ଶିଶୁକନ୍ୟାକୁ ଜନ୍ମ ଦେଇଥିଲେ। ହେଲେ ଶନିବାର ଅପରାହ୍ନରେ ଟିକା ଦେବାକୁ କହି ନବଜାତକୁ ଧରି ଜଣେ ମହିଳା ଚମ୍ପଟ ମାରିଥିଲେ।
ବହୁତ ଖୁସି ଅଛି ଯେ ଦୋଷୀ ଯିଏ ତାକୁ ମୁଁ ଦେଖିବା ଦରକାର ଆଉ ପଚାରିବା ଦରକାର, ମୋ ପିଲା କାହିଁକି ଚୋରି କଲା? ସିଏ ଏତେ ହସ୍ପିଟାଲରେ ଏତେ ପିଲା ଅଛନ୍ତି, ତାକୁ ଦେଇ କାହିଁକି ନ ନେଲା? ଆଜ୍ଞା, ଦୋଷୀ ଯିଏ ହଉ ନା କାହିଁକି ତାକୁ ଦଣ୍ଡ ମିଳିଲେ ଆହୁରି ବହୁତ ଖୁସି ହେବି।
ଶ୍ରୀମନ୍ଦିରର ସୁରକ୍ଷା ଯାଞ୍ଚ କରିବେ ନ୍ୟାସନାଲ ସିକ୍ୟୁରିଟି ଗାର୍ଡ ଏନ୍ଏସ୍ଜି। ଏନ୍ଏସ୍ଜିର ତିନିଜଣିଆ ଟିମ୍ ପୁରୀ ଆସିବେ। ସୋମବାର ଶ୍ରୀମନ୍ଦିର ଭିତର ଏବଂ ବାହାର ସୁରକ୍ଷା ବ୍ୟବସ୍ଥାକୁ ଏନ୍ଏସ୍ଜି ଟିମ୍ ଯାଞ୍ଚ କରିବେ। ସୂଚନା ଅନୁଯାୟୀ ମନ୍ଦିର ଭିତର ସୁରକ୍ଷାକୁ ନେଇ ମୁଖ୍ୟତଃ ଯାଞ୍ଚ କରିବ ଟିମ୍। ଏନେଇ ପୁରୀ ଏସ୍ପିଙ୍କ ପକ୍ଷରୁ ସୂଚନା ମିଳିଛି। 2017 ଅକ୍ଟୋବର ମାସରେ ମଧ୍ୟ ଏନ୍ଏସ୍ଜି ଟିମ୍ ଆସି ଶ୍ରୀମନ୍ଦିରର ଯାଞ୍ଚ କରି କିଛି ପରାମର୍ଶ ଦେଇଥିଲେ। ସେତେବେଳେ ସୁରକ୍ଷା ପାଇଁ ଦେଇଥିବା ପ୍ରସ୍ତାବ ଅନୁପାଳନ ହୋଇଛି କି ନାହିଁ ତାକୁ ମଧ୍ୟ ଟିମ୍ ଅନୁଧ୍ୟାନ କରିବ। ଏଥିସହ ଏନ୍ଏସ୍ଜି ଟିମ୍ କୋଣାର୍କ ମନ୍ଦିର ସୁରକ୍ଷା ନେଇ ମଧ୍ୟ ଯାଞ୍ଚ କରିବ। ପ୍ରତିବର୍ଷ ଏହି ଟିମ୍ ଶ୍ରୀମନ୍ଦିର ସହ କୋଣାର୍କ ମନ୍ଦିରର ଯାଞ୍ଚ କରିବ ବୋଲି ସୂଚନା ରହିଛି। ପୁଣି ହାଇଟେକ୍ ମାଲିକଙ୍କ ନାଁରେ ଠକେଇ ଅଭିଯୋଗ। ରାଜଧାନୀର ସୁନ୍ଦରପଦା ନିକଟରେ ଘର ଦେବା ନାଁରେ ଲକ୍ଷ ଲକ୍ଷ ଟଙ୍କା ନେଇଥିଲେ ବି କିଛି ଲୋକଙ୍କୁ ଘର ମିଳିନଥିବା ଅଭିଯୋଗ ହୋଇଛି। Hitech Estate and Promoters Private Limited ପକ୍ଷରୁ ଠକେଇ ହୋଇଥିବା ଅଭିଯୋଗ ଆଣିଛନ୍ତି ଶତାଧିକ ଲୋକେ। କିଛି ଲୋକଙ୍କୁ ଘର ମିଳିଥିଲେ ବି ବିଦ୍ୟୁତ୍ ସଂଯୋଗ, ସ୍ୱରେଜ କିମ୍ବା ପାନୀୟ ଜଳର ସୁବିଧା ନାହିଁ। 2010ରୁ ବୁକିଂ କରିଥିଲେ ବି ଏପର୍ଯ୍ୟନ୍ତ ହାଇଟେକ୍ ଗୃହ ହସ୍ତାନ୍ତର କରୁନଥିବା ଅଭିଯୋଗ ହୋଇଛି। ଏନେଇ ଆଇନର ଦ୍ୱାରସ୍ଥ ହେବା ସହିତ ଉଭୟ ତିରୁପତି ପାଣିଗ୍ରାହୀ ଏବଂ ମଧୁ ପାଣିଙ୍କ ଗିରଫ ଦାବି କରିଛନ୍ତି ଲୋକେ। ସେପଟେ ଏନେଇ ହାଇଟେକ୍ କର୍ତ୍ତୃପକ୍ଷଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ହାଇଟେକ୍ ପ୍ଲାଜା ଆନେକ୍ସରୁ ଘର ନେଇଛି। 2010ରେ ମୁଁ ବୁକ୍ କରିଥିଲି। ବର୍ତ୍ତମାନ 2018 ହେଇଗଲା, 7 ବର୍ଷ ହେଇଗଲା, ସିଏ ଆମକୁ ଘର ଏପର୍ଯ୍ୟନ୍ତ ଦେଇନାହିଁ। 2012 ସୁଦ୍ଧା ତାର ଏଗ୍ରିମେଣ୍ଟ ଅନୁସାରେ 2012 ସୁଦ୍ଧା ସିଏ ଆମକୁ ଘର ହ୍ୟାଣ୍ଡ ଓଭର କରିବା କଥା, ବଟ୍ 2012ରେ ସିଏ ପୋଲିସ ଦ୍ୱାରା ଆରେଷ୍ଟ ହେଇଥିବା ଯୋଗୁଁ ସିଏ ଆମକୁ ଘର ଦେଇନଥିଲେ। 2014ରେ ଆସିବା ପରେ ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ଯୋଗାଯୋଗ କଲା ପରେ ସିଏ ଆମକୁ କହିଥିଲେ, ପ୍ରତିଶ୍ରୁତି ଦେଇଥିଲେ, ୱିଦିନ୍ 6 ମାସ ଭିତରେ ମୁଁ ଆପଣଙ୍କୁ ଘର ଦେବି, 2 ମାସ ଭିତରେ ଆମେ ଆପଣଙ୍କୁ ରେଡ଼ି କରିଦେବୁ, 6 ମାସ ଭିତରେ ଦେବୁ। ଏଇଭଳି ଆମ ସହିତ ବହୁତ ଗୁଡ଼ା ପ୍ରତାରଣା କରୁଛନ୍ତି।
ସେଠି ଆମେ 565 ଏଇଟା ଫ୍ୟାମିଲି ବୁକ୍ କରିଥିଲେ, ଘର ବୁକ୍ କରିଥିଲେ। ସେଠୁ ଗୋଟେ ବଡ଼ ମେଗା ପ୍ରୋଜେକ୍ଟଟା ସେଠି ଆମେ ବୁକ୍ କରିଥିଲୁ। ବୁକ୍ କଲା ପରେ ସବୁ ପଇସା ଆମେ ଦେଇ ସାରିଲା ପରେ ମଧ୍ୟ ଏବେ ସୁଦ୍ଧା ଆମେ ଘର ପାଇପାରୁନୁ। ଯେଉଁ କେତେଜଣ ପୋଜିସନ୍ ନେଇଯାଇଛନ୍ତି, ସେମାନେ ତାଙ୍କୁ ୱିଦାଉଟ୍ ଇଲେକ୍ଟ୍ରିସିଟି ପୋଜିସନ୍ ଦିଆଯାଇଛି। ଆଉ ବର୍ତ୍ତମାନ ଇଲେକ୍ଟ୍ରିସିଟି ସେଠି ନାହିଁ ଟୋଟାଲି, ତେଣୁ ରହିବା ଉପଯୋଗୀ ନାହିଁ, ଲିଫ୍ଟ ନାହିଁ। ଆମର ଡିମାଣ୍ଡ ହେଉଛି ଆମକୁ ଇମିଡ଼ିଏଟ୍ ପୋଜିସନ୍ ଦିଆଯାଉ, କାହିଁକି ନା ଆମେ ବର୍ତ୍ତମାନ ବ୍ୟାଙ୍କର ସୁଧ ଗଣୁଛୁ, ଆମେ ବର୍ତ୍ତମାନ ଆମର ବାହାରେ ଘର ଭଡ଼ା ଦେଇକି ରହୁଛୁ।
ଭଦ୍ରକ ରେଳ ଷ୍ଟେସନର ନୂଆ ପ୍ଲାଟଫର୍ମ ସହ ଆଉ ଏକ ଫୁଟ୍ ଓଭରବ୍ରିଜ୍ ଆଜି ଉଦ୍ଘାଟିତ ହୋଇଯାଇଛି। କେନ୍ଦ୍ର ଆଦିବାସୀ କଲ୍ୟାଣ ମନ୍ତ୍ରୀ ଜୁଏଲ ଓରାମ ଏହାକୁ ଉଦ୍ଘାଟନ କରିଛନ୍ତି। ମୁଖ୍ୟତଃ ଭଦ୍ରକ ଷ୍ଟେସନ ଉପରେ ଜିଲ୍ଲା ସମେତ ଯାଜପୁର, କେନ୍ଦୁଝର, ବାଲେଶ୍ୱର ଓ କେନ୍ଦ୍ରାପଡ଼ା ଆଦି ଅଞ୍ଚଳର ଲୋକ ନିର୍ଭର କରନ୍ତି। ତେଣୁ ଷ୍ଟେସନରେ ଅଧିକ ଭିଡ଼ ପରିଲକ୍ଷିତ ହୋଇଥିବାରୁ 6 କୋଟି ଟଙ୍କାରୁ ଅଧିକ ବ୍ୟୟରେ ପ୍ଲାଟଫର୍ମ ବିଲ୍ଡିଂ ଏବଂ 3 କୋଟି ଟଙ୍କାରୁ ଅଧିକ ବ୍ୟୟରେ ଫୁଟ୍ ଓଭରବ୍ରିଜ୍ ନିର୍ମାଣ ହୋଇଛି। ଏହି ଫୁଟ୍ ଓଭରବ୍ରିଜ୍ର ଓସାର ପ୍ରାୟ 6 ମିଟର। ଭାରତ ସରକାରଙ୍କ ଦକ୍ଷତା ବିକାଶ ମନ୍ତ୍ରାଳୟର ଏନ୍ଏସ୍ଡିସି ପକ୍ଷରୁ ବାଲେଶ୍ୱରରେ କୁଶଳୀ ଭାରତ ସଶକ୍ତିକରଣ ନିଯୁକ୍ତି ମେଳା ଆୟୋଜିତ। 3 ଦିନ ଧରି ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟ ତଥା ରାଜ୍ୟ ବାହାରୁ 50ରୁ ଅଧିକ କମ୍ପାନୀ ଭାଗ ନେଇଥିଲେ। 6500ରୁ ଅଧିକ ଯୁବକ ଯୁବତୀ ଏଥିରେ ଅଂଶଗ୍ରହଣ କରିଥିବା ବେଳେ 1518 ଜଣ ଯୁବକ ଯୁବତୀଙ୍କୁ ଅଫର ଲେଟର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ଗତ 21 ତାରିଖରୁ 23 ତାରିଖ ଯାଏଁ ଚାଲିଥିଲା ଏହି ନିଯୁକ୍ତି ମେଳା। ଏଥିରେ ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ ସମେତ ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଶିକ୍ଷିତ ବେକାର ଯୁବକ ଯୁବତୀ ଯୋଗ ଦେଇଥିଲେ। ତେବେ ଦେଶର 40ଟି ସ୍ଥାନରେ ଏଭଳି ନିଯୁକ୍ତି ମେଳା ଯୋଜନା କରାଯିବ ବୋଲି ସୂଚନା ମିଳିଛି। ପ୍ରଥମ ଥର ପାଇଁ ବାଲେଶ୍ୱରରେ ଏହି ନିଯୁକ୍ତି ମେଳା ଆୟୋଜିତ ହୋଇଛି।
ଇଣ୍ଟରଭ୍ୟୁ ଆମର ଗୋଟେ ଦିନ ହେଇଥିଲା, ଟ୍ରେନିଂ 2 ଦିନ ହେଇଥିଲା। ତାପରେ ଆମକୁ ଏଠୁ କୁହାହେଇଥିଲା ଆସିବା ପାଇଁ। 3 ଦିନ ଧରି ମେଳା ଚାଲିଥିଲା ଏଠି। ଏଠି ଇନ୍ସୁରାନ୍ସ ପାଇଁ ଏଇଟା ଗୋଟେ ରହିଲା। ଆମେ ଯେହେତୁ ବିର୍ଲା ଟାୟାର୍ସ ମୁଁ ଜବ୍ କରୁଛି, ଆଉ ସେଇଠୁ ଆମକୁ ଏଠୁ ମିଳିଲା ଜୁଏଲର ଆମ ଦ୍ୱାରା। ଏଇଟା 3 ବର୍ଷର ଇନ୍ସୁରାନ୍ସ ଇଏଟା ମିଳିଲା ଆମକୁ ସାର୍ଟିଫିକେଟ୍।
1500 ପାଖାପାଖି ଲୋକଙ୍କୁ ସିଧାସଳଖ ଚାକିରି ଦିଆଗଲା ଏବଂ 6000ରୁ ଅଧିକା ଲୋକ ଆସିଛନ୍ତି। ତାଙ୍କୁ କାଉନସିଲିଂ କରାଗଲା ଏବଂ କିଏ କେଉଁ ଲାଇନ୍ରେ ଯାଇପାରିବେ ସାଇକୋମେଟ୍ରିକ୍ ଟେଷ୍ଟ କରିକି ତାଙ୍କୁ ବତା ହେଇଛି। ଆଗକୁ ଚାଲିକିରି ଫେର ଗାଇଡ଼ କରାଯିବ। ଆପଣ କିଛି କିଛି ନୂଆ ନୂଆ କ୍ଷେତ୍ର ଆସୁଛି। ଏଗ୍ରିକଲଚରରେ ଆପଣଙ୍କର ଅଛି, ତାପରେ ବ୍ୟୁଟିଫିକେସନରେ ଅଛି, ମେଡ଼ିକାଲ ସେକ୍ଟରରେ ମଧ୍ୟ ଅଛି। ଏଗୁଡ଼ା ବହୁତ ଜିନିଷ ଅଛି ଯେଉଁ ପ୍ରିଭିୟସଲି ଟ୍ରେଡ଼ିସନାଲ ଯେଉଁ ଆପଣଙ୍କର ଇଲେକ୍ଟ୍ରିସିଆନ୍, ଫିଟର, ଟ୍ରେଡର୍ସ, ମେକାନିକ୍ସ ଯେଉଁ ଥିଲା, ତା ବ୍ୟତି ମଧ୍ୟ କିଛି ହଟିକିରି ବି ଅଛି।
ଏଇଟା ଭଲ ହେଉଛି।
ଏଥିରେ ପାଖାପାଖି 1518 ଜଣ ପିଲାଙ୍କୁ ଅଫର ଲେଟର ପ୍ରଦାନ କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ତେବେ ଅଷ୍ଟମରୁ ଗ୍ରାଜୁଏସନ ପାସ୍ କରିଥିବା ପିଲାମାନେ ଏଥିରେ ଅଂଶଗ୍ରହଣ କରିଛନ୍ତି ଏବଂ ଚାକିରି ପାଇଁ ଆବେଦନ କରି ସଫଳତା ମଧ୍ୟ ଅର୍ଜନ କରିଛନ୍ତି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।
ପୁଣି ଥରେ ଶବକୁ ଅସମ୍ମାନ, ଟ୍ରଲିରେ ବୁହା ହେଲା ମୃତଦେହ। ଏପରି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ସହରର ଧୋବାଡିହରେ। ଶବ ସତ୍କାର ପାଇଁ ଗାଡ଼ି ନ ମିଳିବାରୁ ଶେଷରେ ଶବକୁ ଟ୍ରଲିରେ ବୋହି ନେଇଥିଲେ ପରିବାର ଲୋକେ। କିଛିଦିନ ହେଲା ବ୍ୟକ୍ତି ଜଣକ ଅସୁସ୍ଥ ଥିଲେ। ଆଜି ସକାଳେ ତାଙ୍କ ମୃତ୍ୟୁ ହୋଇଥିଲା। ଟ୍ରଲିରେ ବୋହି ଶବକୁ ଧାଙ୍ଗରପଡ଼ା ଶ୍ମଶାନକୁ ନିଆଯାଇଥିଲା। ଆସନ୍ତା ଅକ୍ଟୋବର 2 ତାରିଖରୁ ପଲିଥିନ୍ ଏବଂ ପ୍ଲାଷ୍ଟିକ୍ ଉପରେ ନିଷେଧାଦେଶ ଲାଗୁ ହେବାକୁ ଯାଉଛି। ପରିବେଶ ଏବଂ ସ୍ୱାସ୍ଥ୍ୟ ଉପରେ ଏହାର ଭୟଙ୍କର ପ୍ରଭାବ ପଡୁଥିବାରୁ ରାଉରକେଲା ମହାନଗର ନିଗମ ପକ୍ଷରୁ ନିଆଯାଉଛି ପଦକ୍ଷେପ। ଲୋକଙ୍କୁ ସତର୍କ କରିବାକୁ ରାଉରକେଲା ମହାନଗର ନିଗମ ପକ୍ଷରୁ ବିଭିନ୍ନ କ୍ରୀଡ଼ାବିତ୍ମାନଙ୍କୁ ନେଇ କରାଯାଇଛି ସଚେତନତା କାର୍ଯ୍ୟକ୍ରମ।
ଖୋଲାଖୋଲି ଚାଲିଛି ପଲିଥିନ୍ର ବ୍ୟବହାର। ପରିବା କିଣା ହେଉ, କିଛି ଜିନିଷ ନେବା ଆଣିବା କରିବା ହେଉ କିମ୍ବା ଦୋକାନ ଭିତରେ ଖାଦ୍ୟ ପଦାର୍ଥକୁ ପ୍ଲାଷ୍ଟିକ୍ ଜରିରେ ସଜେଇବା ହେଉ, ସବୁଠି ପ୍ଲାଷ୍ଟିକ୍ର ବହୁଳ ବ୍ୟବହାର ଦେଖିବାକୁ ମିଳୁଛି। ଏ ଦୃଶ୍ୟ ହେଉଛି ରାଉରକେଲା ସହରର। ନିତିଦିନିଆ ଜୀବନର ଅବିଚ୍ଛେଦ୍ୟ ସାମଗ୍ରୀ ପାଲଟିଥିବା ପ୍ଲାଷ୍ଟିକ୍ର ବ୍ୟବହାରକୁ ବନ୍ଦ କରିବାକୁ ସରକାର ଅକ୍ଟୋବର 2 ତାରିଖରୁ ଏହାକୁ ବ୍ୟାନ୍ କରିବାକୁ ଯାଉଛନ୍ତି। ଏହି କ୍ରମରେ ରାଉରକେଲାରେ ବି ବ୍ୟାନ୍ କରାଯିବ ପ୍ଲାଷ୍ଟିକ୍। ଏନେଇ ରବିବାର ଦିନ ବିଭିନ୍ନ କ୍ରୀଡ଼ା ପ୍ରତିଭାଙ୍କୁ ନେଇ ଏକ ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ପଦ୍ମଶ୍ରୀ ଦିଲୀପ ତିର୍କୀଙ୍କ ସହ ବହୁ କ୍ରୀଡ଼ାବିତ୍ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ଲୋକଙ୍କୁ ସଚେତନ କରିଥିଲେ। ତା ସହିତ ରାଉରକେଲା ମହାନଗର ନିଗମର କମିଶନର ବି ସାମିଲ ହୋଇଥିଲେ।
ଦେଖନ୍ତୁ, ଯେବେଠୁ ପ୍ଲାଷ୍ଟିକ୍ ୟୁଜ୍ ହେଇଛି ସେବେଠୁ ଆମ ପରିବେଶକୁ ଦୂଷିତ କରୁଛି, ଆମର ପରିବେଶ ବହୁତ ନଷ୍ଟ ହେଇଛି ଏବଂ ଆମ ସମସ୍ତଙ୍କୁ ମିଶିକି ଆମକୁ ପ୍ରୟାସ କରିବାର ଅଛି କି କିଭଳି ଭାବରେ ଆମ ରାଉରକେଲାରେ, ଆମ ଓଡ଼ିଶାରେ ପ୍ରତ୍ୟେକ ସହରରେ ପ୍ଲାଷ୍ଟିକ୍ ଫ୍ରି ହେଇପାରିବ।
ଆମ ହାଉସ୍ ହୋଲ୍ଡ ଲେଭେଲରେ ଫାର୍ଷ୍ଟ ପ୍ଲାଷ୍ଟିକ୍ର ୟୁଜ୍ ହେଉଛି ମିନିମାଇଜ୍ କରିପାରିବୁ ଆଣ୍ଡ ହେଉଛି ଆମ ବିଜନେସ୍ ଅର୍ଗାନାଇଜେସନ୍ସକୁ ବି ଆମେ ସେନ୍ସିଟାଇଜ୍ କରିଛୁ। ଆକୁ ଛାଡ଼ିକି 184 SHGs ମହିଳାମାନେ ହେଉଛି ତାଙ୍କର ଆଗ୍ରହ ପ୍ରକଟ କରିଥିଲେ କି ସେମାନେ ହେଉଛନ୍ତି କ୍ଲଥ୍ ବ୍ୟାଗ୍ କିମ୍ବା ପେପର ବ୍ୟାଗ୍ ତିଆରି କରିବାକୁ ଶିଖିବାକୁ ଚାହୁଁଛନ୍ତି। ତାଙ୍କୁ ଡିଫରେଣ୍ଟ ମାର୍କେଟ ସହିତ ଆମେ ଟ୍ୟାଗିଂ କରିଦେବୁ। ତ ଗୋଟେ ଭଲ୍ୟୁଣ୍ଟାରିଜମ୍ ମାଧ୍ୟମରେ ଯଦି ଗୋଟେ ଜିନିଷଟା ହେବ, ତାହେଲେ ଇଟ୍ will be easier.
ଅତୀତରେ ବି ପ୍ଲାଷ୍ଟିକ୍ ପଲିଥିନ୍ ବର୍ଜନ ତଥା ନିଷେଧ ନିୟମ ବହୁବାର ପ୍ରଶାସନ ଦ୍ୱାରା କରାଯାଇଛି। ମାତ୍ର କିଛି ଦିନର ନିଷେଧାଜ୍ଞା ଲାଗୁ ହେବା ପରେ ଅବସ୍ଥା ପୂର୍ବବତ୍ ହୋଇଯାଏ। ତେବେ ସବୁ ବର୍ଗର ଲୋକେ ପ୍ଲାଷ୍ଟିକ୍ ବ୍ୟବହାର କରୁଥିବା ବେଳେ ପଲିଥିନ୍ ବ୍ୟାନ୍ କେତେ ଦୂର ସଫଳ ହେବ ତାକୁ ନେଇ ଉଠିଛି ପ୍ରଶ୍ନ। ଯଦି ଉତ୍ପାଦନ ପଏଣ୍ଟରୁ ପ୍ଲାଷ୍ଟିକ୍ ବନ୍ଦ କରାଯାଏ ତେବେ ମିଶନ ସଫଳ ହେବ ବୋଲି ଲୋକେ ମତ ଦେଇଛନ୍ତି।
ଏକରେ ପବ୍ଲିକ ସଚେତନ ହେବା ଦରକାର ଏବଂ ଯେଉଁ ଜାଗାରେ ପ୍ରଡକ୍ସନ୍ ହେଉଛି ଗଭର୍ଣ୍ଣମେଣ୍ଟ ସେଇ ଜାଗାରେ ଟୋଟାଲି ବନ୍ଦ କରିବା ଦରକାର, ତେବେ ଯାଇକିରି ବନ୍ଦ ହେବ, ନଚେତ୍ ବନ୍ଦ ହେଇପାରିବ ନାହିଁ। ଦୋକାନମାନେ କେମିତି ବନ୍ଦ କରିବେ? ପବ୍ଲିକ ତ ଚାହିଁବେ, ପବ୍ଲିକ ତ ସେତେ ସଚେତନ ନୁହନ୍ତି।
2 ତାରିଖ ବନ୍ଦ ହେଲେ ସବୁ କହି ଆସିଛନ୍ତି, କିନ୍ତୁ ସେପଟେ ଯଦି ଫ୍ୟାକ୍ଟ୍ରି ବନ୍ଦ ହେଇ ସବୁ ବନ୍ଦ ହେଇଯିବ, ପ୍ରଡକ୍ସନ୍ ବନ୍ଦ ହେଇଯିବ, ତାହେଲେ ଆମ ପାଖକୁ ଆସିବନି, ଆମେ ବି ଦେବୁନି। ଆଉ ଯେପର୍ଯ୍ୟନ୍ତ ଆମ ପାଖକୁ ଆସୁଥିବ ଆମେ ଦେବାକୁ ବାଧ୍ୟ ହେବୁ। କଷ୍ଟମର ବି ସେଇଟା ଅଧିକାର କହିବେ, ଆମକୁ ଜରି ଦିଅ, ଇଏ ଦିଅ, ସେ ଦିଅ, ଏମିତି କହିବେ।
ପ୍ଲାଷ୍ଟିକ୍ ବ୍ୟାନ୍ ନେଇ ସଚେତନତା ଶୋଭାଯାତ୍ରା ସବୁ କରାଯାଉଛି। ସେପଟେ ପରିବେଶ ଏବଂ ସ୍ୱାସ୍ଥ୍ୟଗତ ଦୃଷ୍ଟିରୁ ବ୍ୟାନ୍ ଅପରିହାର୍ଯ୍ୟ ହୋଇଥିବା ବେଳେ ଏହାର ବ୍ୟବହାର ବନ୍ଦ ନେଇ ସମସ୍ତଙ୍କର ସହଯୋଗ ନିହାତି ଆବଶ୍ୟକ। ରାଉରକେଲାରୁ ସତ୍ୟାନନ୍ଦ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ଶାରଦୀୟ ଦୁର୍ଗାପୂଜାକୁ ସୁରୁଖୁରୁରେ ସମ୍ପାଦନ ପାଇଁ ରାଜଧାନୀ ଶାନ୍ତି କମିଟି ପକ୍ଷରୁ ବୈଠକ ଅନୁଷ୍ଠିତ। ବୈଠକରେ ଭୁବନେଶ୍ୱରର 178ଟି ପୂଜା ମଣ୍ଡପର କର୍ମକର୍ତ୍ତା ସାମିଲ ହୋଇଥିଲେ। ଶୃଙ୍ଖଳିତ ଦର୍ଶନ, ଭସାଣି ଓ ସୁରକ୍ଷା ସମ୍ପର୍କରେ ବୈଠକରେ ଆଲୋଚନା ହୋଇଛି। ବୈଠକରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, କମିଟିର ସଭାପତି ମଧୁମାଧବ ଜେନା, ସମ୍ପାଦକ ନବକିଶୋର ବେହେରା ପ୍ରମୁଖ ଉପସ୍ଥିତ ଥିଲେ। ମଣ୍ଡପରେ ମହିଳା ଓ ଦିବ୍ୟାଙ୍ଗମାନଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାଣି ପାଉଚ ନିଷେଧ, ଭଲ୍ୟୁଣ୍ଟର ନିୟୋଜିତ, ରାବଣ ପୋଡ଼ି ପାଇଁ ଦୂରରୁ ବ୍ୟାରିକେଡ୍ ନିର୍ମାଣ, ଭସାଣି ଶୋଭାଯାତ୍ରା ବେଳେ ଶାନ୍ତି ସ୍ଥାପନା ଆଦି ଉପରେ ଗୁରୁତ୍ୱାରୋପ କରାଯାଇଛି।
ଯେ ଭୁବନେଶ୍ୱରର ଯେଉଁ ଦଶହରା ହେଉଛି, ଇଏ କେବଳ ଆମୋଦ ପ୍ରମୋଦର ଦଶହରା ନୁହଁ, ଆମୋଦ ପ୍ରମୋଦର ଆବାହନ ନୁହଁ। ଏଥିରେ ସାର୍ବଜନିକ ଶାନ୍ତି ପ୍ରତିଷ୍ଠା, ସାର୍ବଜନିକ ଶୃଙ୍ଖଳା ରକ୍ଷା ଏବଂ ସାର୍ବଜନିକ ଉନ୍ନୟନ, ଏ ସମସ୍ତ କଥା ଏଥିରେ ରହିଛି।
ଭୁବନେଶ୍ୱରରେ ହେଇଛି 178 ଦୁର୍ଗା ମଣ୍ଡପର ସମନ୍ୱୟ ରକ୍ଷା କରିବା ପାଇଁ ସମସ୍ତଙ୍କ ସାଙ୍ଗରେ ସମସ୍ତଙ୍କର ସମନ୍ୱୟ ରହିବ ଏବଂ ଭାଇଚାରା ଗୋଟେ ରହିବ। ଏଇଠି କଟକ ଭଳିଆ ଏଇଠି ପାଣି ସଫିସିଏଣ୍ଟ ପିଇବା ପାଇଁ ସମସ୍ତଙ୍କର ରଖିବେ। ମାଇକ୍ରୋଫୋନରେ କେବଳ ଶ୍ଲୋକ, ଗୀତା ପାଠ, ଚଣ୍ଡୀ ପାଠ ଏବଂ ମନ୍ତ୍ର ଛଡ଼ା ଅନ୍ୟ ଅଶ୍ଳୀଳ ଗୀତ ହେବ ନାହିଁ। ସବୁ ମଣ୍ଡପମାନଙ୍କରେ ଆମେ ଭଲେଣ୍ଟିୟର ଦେବୁ, ସେମାନଙ୍କୁ ପୋଲିସ କମିଶନର ବ୍ୟାଚ୍ ଦେବେ, ମାନ୍ୟତା ଦେବେ ଏବଂ ଶାନ୍ତି ଶୃଙ୍ଖଳା ଆମେ ରକ୍ଷା କରିବୁ। ପବ୍ଲିକ ପୋଲିସ ଯେଉଁ ସମନ୍ୱୟ ସେଇଟା ରହିବ ଏବଂ ଆମେ ସେସବୁ ଜିନିଷ ଆମେ ଆମର ନିଜେ କରିବୁ ଏବଂ ପୋଲିସ ତାର ଗୋଟିଏ ଦେବେ, ସାର୍ଟିଫିକେଟ୍ ଦେବେ।
କୋରାପୁଟ ସହରରେ ବହୁ ପ୍ରତୀକ୍ଷିତ ଚାରିଟି ପ୍ରମୁଖ ରାସ୍ତାର ପ୍ରଶସ୍ତିକରଣ କାର୍ଯ୍ୟ ଆରମ୍ଭ ହୋଇଛି। ମେଡିକାଲ କଲେଜକୁ ଯାଉଥିବା ରାସ୍ତା, ମେଡିକାଲ ପର୍ଯ୍ୟନ୍ତ ରାସ୍ତା କାମ ପ୍ରଥମେ ଆରମ୍ଭ କରାଯିବ। ଏଥିପାଇଁ ଏହି ଦୁଇ ରାସ୍ତାରେ ନିଜ ଦଖଲରେ ରଖିଥିବା ସରକାରୀ ଜାଗାକୁ ଆସନ୍ତା 2 ମାସ ମଧ୍ୟରେ ଖାଲି କରିଦେବା ପାଇଁ ସୂଚନା ଦିଆଯାଇଥିବା କୋରାପୁଟ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ସେପଟେ ମେଡିକାଲ କଲେଜକୁ ଜାତୀୟ ରାଜପଥ ସହ ବିଭିନ୍ନ ଦିଗରେ ସଂଯୋଗ କରୁଥିବା ଏହି ଚାରିଟି ରାସ୍ତାକୁ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରାଯିବା ପରେ ବର୍ଷା ଯୋଗୁଁ କାମ ଆରମ୍ଭ ହୋଇପାରୁନଥିଲା ବୋଲି ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ କହିଛନ୍ତି।
ଆମର ଜାଗା ଯେତିକି ଅଛି ସେ ଅନୁସାରେ 5 ଫୁଟ ଦେବୁ, ଇଆଡ଼େ 5 ଫୁଟ ଦେବୁ। ଏକଦମ ଫାଇନାଲାଇଜ କରିବାର ଅଛି। ଡ୍ରେନ୍ କେତେ ଦୂର ଯିବ ରୋଡ଼ରୁ, ବର୍ମ ରୋଡ଼ ପିଛୁରୁ, ରୋଡ଼ ସେଣ୍ଟର ପଏଣ୍ଟରୁ ଡ୍ରେନ୍ଟା କେତେ ଯିବ, ଆମର ଇଲେକ୍ଟ୍ରିକ୍ ପୋଲ୍ କେତେ ଦୂର ଯିବ, ଇଏ ଡ୍ରେନ୍ରେ ଇଲେକ୍ଟ୍ରିକ୍ ପୋଲ୍ କେତେ ଦୂର ଯିବ, ଆମର ଏକ୍ଜିଷ୍ଟିଂ ଦରକାର। ଡିମାଣ୍ଡ କରୁଛୁ ପରଫେକ୍ଟ ମାର୍କିଂ ଦେବାର ଅଛି, ମାର୍କିଂ କରିକି ତିଆରି କରନ୍ତୁ। ଆମର 5 ଫୁଟ ଦରକାର ବୋଲେ ଆଉ 2 ଫୁଟ ଡୋନେସନ୍ ଦେବୁ ରାସ୍ତା ପାଇଁ।
ମ୍ୟୁନିସିପାଲିଟି ଭିତରେ ଚାରିଟା ରାସ୍ତା ଟେଣ୍ଡର ହେଇଛି, ସେ ଭିତରୁ 2ଟା ଏଗ୍ରିମେଣ୍ଟ ହେଇଯାଇଛି, ସେଟା ଜଲ୍ଦି ଆରମ୍ଭ ହେବାର ଅଛି। ତା ପାଇଁ ଯେଉଁ ଯେତିକି ସବୁ ଡିମାର୍କେସନ୍ ଅଲରେଡ଼ି ହେଇସାରିଛି, ଆମେ ଆଉ ଥରେ ଲୋକଙ୍କୁ ବୁଝାଉଛୁ ଯେ ସେଗୁଡ଼ା ସେମାନେ ନିଜେ ନିଜେ ସେଟା ଭାଙ୍ଗି ଦିଅନ୍ତୁ, ଯେତେ ଏନକ୍ରୋଚ୍ କରିଛନ୍ତି ସରକାରୀ ଜମି ଯେତେ ଏନକ୍ରୋଚ୍ କରିଛନ୍ତି ସେମାନେ ଭାଙ୍ଗି ଦିଅନ୍ତୁ। ଆମେ ତାଙ୍କୁ 2 ଡେଜ୍ ଦେଇଛୁ, 2 ଦିନ ସମୟ ଦେଇଛୁ, ତାପରେ ଆମେ ସେମାନେ ନ କଲେ ଆମେ ଫର୍ଦର ଆକ୍ସନ୍ ନେବେ।
ପୁରୀରେ Oriental Insurance Company Officers Association ପକ୍ଷରୁ ସମ୍ମିଳନୀ ଅନୁଷ୍ଠିତ। ବୀମାକାରୀମାନଙ୍କୁ କିଭଳି ସୁବିଧା ମିଳିପାରିବ, ଆର୍ଥିକ ବ୍ୟବସ୍ଥା କିଭଳି ରହିବ, ଅଧିକ ଲୋକ କିଭଳି ବୀମାଭୁକ୍ତ ହୋଇପାରିବେ ସେ ନେଇ ଆଲୋଚନା ହୋଇଥିଲା। ଏହି ସମ୍ମିଳନୀରେ ସେଣ୍ଟ୍ରାଲ କମିଟିର ଚେୟାରମ୍ୟାନ୍ ଏସ୍ ଯାଦବ, ସାଧାରଣ ସମ୍ପାଦକ ପ୍ରମୁଖ ଅତିଥି ଭାବେ ଯୋଗ ଦେଇଥିଲେ। ଆରମ୍ଭ ହେବାକୁ ଯାଉଛି ରାଜ୍ୟସ୍ତରୀୟ ଆଦିବାସୀ ମହୋତ୍ସବ ପରବ 2018। ଚଳିତ ବର୍ଷ ପଞ୍ଚାୟତ ସ୍ତରରୁ ଆରମ୍ଭ ହୋଇ ଜିଲ୍ଲା ସ୍ତରରେ ପାଳିତ ହେବ। ଏନେଇ କୋରାପୁଟ ଜିଲ୍ଲାପାଳ କେ ସୁଦର୍ଶନ ଚକ୍ରବର୍ତ୍ତୀଙ୍କ ଅଧ୍ୟକ୍ଷତାରେ ପରବ ପ୍ରସ୍ତୁତି ବୈଠକ ଆୟୋଜିତ ହୋଇଛି। ମାସେ ଧରି ଚାଲିବାକୁ ଥିବା ଏହି ଉତ୍ସବ ପଟାଙ୍ଗୀ ବ୍ଲକ କୋଟିଆ ନିକଟରେ ଥିବା ସୁବର୍ଣ୍ଣ ପାହାଡ଼ରୁ ଶୁଭାରମ୍ଭ ହେବ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।